ନେଉଛୁ। ସବୁଆଡ଼େ ଚର୍ଚ୍ଚାର କଥା ଯେ ନାରୀମାନେ କେମିତି ଏଇ ଦୁନିଆରେ କେମିତି ନିଜକୁ ସଶକ୍ତ କରିପାରିବେ, ସୁଦୃଢ଼ କରିପାରିବେ। କିନ୍ତୁ ସବୁ ଜାଗାରେ ତାଙ୍କର ସୁରକ୍ଷାର ପ୍ରଶ୍ନ ଅଛି। ସବୁ ଜାଗାରେ ସେମାନେ ରାସ୍ତାଘାଟରେ ସୁରକ୍ଷିତ ନୁହନ୍ତି, ନିଜ କର୍ମସ୍ଥଳୀରେ ବି ନୁହେଁ, ମହାବିଦ୍ୟାଳୟରେ, ସ୍କୁଲରେ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ପ୍ରଥମେ ସୁରକ୍ଷାଟା ନିଜକୁ ଆତ୍ମସୁରକ୍ଷା ବୁଝାଯାଏ। ଯଦି ସେଲ୍ଫ ହେଲ୍ପ କରିବା ବା ନିଜକୁ ଆମେ ନିଜେ ଯଦି ସୁଦୃଢ଼ କରିପାରିବା, ଯେଉଁଟାକି ଆମର ବିଭିନ୍ନ ପ୍ରୋଗ୍ରାମରେ ବି କରାଯାଉଛି, ସବୁଠୁ ବଡ଼ କଥା ହେଉଛି ସଚେତନତା। ନିଜେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରିପାରିବା। ଆଉ ସେ ଯେଉଁ ୱେବ୍ ତିଆରି ହେଇଯିବ, ସେ ଯେଉଁ ଲହଡ଼ିଟା ତିଆରି ହେଇଯିବ, ସେ ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ଘର ଘର ପ୍ରତି କୋଣ ଅନୁକୋଣରେ ପହଞ୍ଚି ପାରିବ। ତେଣୁ ନିଜକୁ ନିଜେ ଶିକ୍ଷିତ କର ଏବଂ ପରିବେଶରେ ଚଳିବାକୁ କେମିତି ହୁଏ, ସ୍କୁଲରେ ହେଉ, କଲେଜରେ ହେଉ, ଆମେ ଏ ତା ବାକି ତାକୁ ଛାଡ଼ିଦେଲେ ଆମର ହେଲ୍ଥ ଆଉ ହାଇଜିନ୍ ବହୁତ ଇମ୍ପୋର୍ଟାଣ୍ଟ। କେବଳ ନାରୀମାନଙ୍କ ପାଖରେ ସେଇ ଗୁଣଟା ଅଛି, ପ୍ରକୃତି ଦେଇଛି, ଭଗବାନ ଦେଇଛନ୍ତି ଯେ ସେ ପ୍ରୋଜେନି ତିଆରି କରିପାରୁଛି, ମାନେ ସେ ପିଲା ଜନ୍ମ କରିପାରୁଛି। ତେଣୁ ସେ ତା'ର ପୁଷ୍ଟିଟା ବା ନ୍ୟୁଟ୍ରିସନ୍ଟା କୁହାଯାଏ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ଯଦି ନିଜେ ଶିକ୍ଷିତ ହେବ, ତାହେଲେ ତା'ର ସବୁ ପିଢ଼ି, ତା ପରିବାର ମଧ୍ୟ ଶିକ୍ଷିତ ହେଇଯିବ, ସଚେତନ ହେବ। ତେଣୁ ମୁଁ ଏଇ ଏତିକି ପିଲା ତ ଅଛନ୍ତି, କମ୍ ପିଲା ଅଛନ୍ତି, ମୁଁ ଖାଲି ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଗୋଟେ ଦିନ ଆମେ କରିବା, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା, ସବୁ ମ୍ୟାଡ଼ାମ୍ ମାନେ ରହିବେ, ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବା।
ପ୍ରାକ୍ଟିସ୍ କଲ ହେଲା, ତମେ ଯାହାକୁ ସ୍କାଉଟ୍ ଗାଇଡ଼ ପିଲା ବାଁ ହାତରେ କରିବ। ଆସ। ହେଲା। ଏଟା ହେଉଛି
ମୋ ଭାଗ୍ୟ, ମୁଁ ଆଜି ଏତେ ସାଙ୍ଗେ କରୁଛି। ହଉ, କିଛି ପିଲାଙ୍କର ହାତ ଗୁଡ଼ା ବହୁତ ଥଣ୍ଡା ଲାଗୁଛି ନାଇଁ? ଆଉ ମ୍ୟାକ୍ସିମମ୍ ପିଲାଙ୍କର ଗରମ ଲାଗୁଛି, କିଛି ପିଲାଙ୍କର ଥଣ୍ଡା, ମାନେ ଝାଳ ଭଳିଆ ପଡ଼ୁଛି ନାଇଁ?
ସାର୍, ଜଣେ ଜଣେ ଟିକେ ନରମ ଥାଏ, ଥଣ୍ଡା ଲାଗେ। ଆଉ ତାପରେ ହେଉଛି ସାଇନ୍। ଆମେ ଯଦି କହିବା ଗୋଟେ ଭଲ କଥା ଆମେ କହିବାକୁ ଚାହିଁବା ଯେ ମୁଁ କିଛି ଭଲ କାମ କରିବି, ଆମେ ଏମିତି ସାଇନ୍ ଦେଖିବା। କେମିତି? ତିନିଟା ଆଙ୍ଗୁଳି ଧରିକି ଏଇ
ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍।
Left, right, left, left.
ବାବା ସାର୍, ଶୀଘ୍ର ଆସ, ପିଲା ପଳେଇଲେ।
ତମେ ଏତେ ଡେରି କଣ କରୁଛ? ପଛରେ ରହିବା କଥା। ପ୍ୟାଡ ମଝିରେ ବେଗ୍ ଫେଗ୍ କରିଦିଅ।
ମ୍ୟାଡ଼ାମ। କ'ଣ ପାଉଛୁ? +2 +3।